ଆଜି ସକାଳର ନେଚରଟା ଏମିତି ଥିଲା। ତ ମୁଁ ଫୁଲ ତୋଳୁ ତୋଳୁ ମୋ ଆଖିରେ ପଡ଼ିଲା ଏଇ ପକ୍ଷୀଟା ଉପରେ। ତ ଏଇ ପକ୍ଷୀଟା ମନ୍ଦାର ଗଛ ଭିତରେ ଏମିତି ପଶିକି ରହିଥିଲା ଯେ ମାନେ ସେ ବାହାରି ପାରୁନଥିଲା। ତାପରେ ଯାହା ହଉ ବାହାରିକି ସେ ପଳେଇଗଲା। ଆପଣମାନଙ୍କର ସକାଳର ଆରମ୍ଭ କେମିତି ହେଉଛି କେଜାଣି, କିନ୍ତୁ ମୋର ସକାଳର ଆରମ୍ଭ ନା ଏଇ ଗୀତ ଶୁଣିକି ହିଁ ହେଉଛି। ଆଜି ତ ଶାମ୍ବ ଦଶମୀ ଥିଲା, ସାତ ଘଡ଼ି। ସାତ ଘଡ଼ିରେ ଘାଣ୍ଟିଆ ତ ନିହାତି କରିବା ଦରକାର। ତ ମୁଁ ଘାଣ୍ଟିଆ କରିନଥାନ୍ତି, ମୋ ହାତ ଯେହେତୁ ଖରାପ ଅଛି, ମୋତେ ଡକ୍ଟର ରେଷ୍ଟ ନେବା ପାଇଁ କହିଛନ୍ତି। ହେଲେ ମୋ ଗୁଲୁନକୁ ବହୁତ ଭଲ ଲାଗେ ଏ ଘାଣ୍ଟିଆ, ସେଥିପାଇଁ ମୁଁ ବାଧ୍ୟ ହୋଇକି ଘାଣ୍ଟିଆ ଟିକେ କରିଦେଲି। ଆପଣମାନଙ୍କ ଘର ଆଡ଼େ ଘାଣ୍ଟିଆ ହୁଏ କି ନାହିଁ ମୋତେ କମେଣ୍ଟ କରି ନିହାତି କହିବେ। ଘାଣ୍ଟିଆରେ ତ ସବୁ ପ୍ରକାର ପରିବା ପଡ଼େ ଆଉ ତା ସେଇଟା ବି ଭଲ ବି ଲାଗେ। 2 ଦିନ ପର୍ଯ୍ୟନ୍ତ ତାକୁ ରଖିକି ଖାଇଲେ ନାହିଁ ବି ମୋତେ ତ ବହୁତ ଭଲ ଲାଗେ। ମୁଁ ଆଜି ଖାଇବି, ପୁଣି ଆଉ କିଛି ରଖିଦେବି, କାଲିକି ହିଁ ଖାଇବି, କାରଣ କାଲି ଟିକେ ବାସି ହେଇଗଲେ ନା ତା ଦେହରେ ଦହି ପଡ଼ିଥାଏ ନା, ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଆଜି ଟିକେ ଅଳ୍ପ ଖାଏ, କିନ୍ତୁ କାଲି ପାଇଁ ରଖିଦିଏ ଅଧିକ। ବାସି ପୁରୀ, ବାସି ଦହି କାଞ୍ଜି ଆଉ ବାସି ଘାଣ୍ଟିଆ ଖାଇବାକୁ ମୋତେ ବହୁତ ଭଲ ଲାଗେ। ସେଥିପାଇଁ ଏଇ ତିନିଟା ଜିନିଷକୁ ମୁଁ ନିହାତି ଆଜି ଯଦି କରିଥିବି ନା, ତ କାଲି ପାଇଁ ନିହାତି ରଖିଥିବି। ସକାଳୁ ସକାଳୁ ଗାଧେଇ ପାଧେଇ ସାରି ମୁଁ ଆଜି ଘାଣ୍ଟିଆଟା ଆଗରେ କରିଦେଲି। ତାପରେ ସକାଳ ଖାଇବା ପାଇଁ ମୁଁ ଟିକେ ସୁଜି ଉପମା ବନେଇ ଦେଉଛି, କାହିଁକିନା ଆଜି ସକାଳୁ ଏତେ ତରତର ହେଇକି ବାହାରିବାର କାରଣ ହେଉଛି ମୋ ଗୁଲୁନାର ନବୋଦୟ ଏକ୍ଜାମ୍ ଥିଲା। ତ ନବୋଦୟ ଏକ୍ଜାମ୍ ତା'ର ବହୁତ ମାନେ ଡିଷ୍ଟାନ୍ସରେ ପଡ଼ିଥିଲା, ବହୁତ ଦୂର ଜାଗାରେ ପଡ଼ିଥିଲା। ସେଇଥିପାଇଁ ଆମକୁ ଟିକେ ଜଲ୍ଦି ଯିବାର ଥିଲା। ସେଇଥିପାଇଁ ସକାଳୁ ଉଠିକି ରୋଷେଇ କରିଦେଇକି ତାପରେ ଯାଇକି ଯିବାକୁ ହେବ। 11:30ରୁ ପରୀକ୍ଷା ଷ୍ଟାର୍ଟ ହେବ, 1:30ରେ ସରିବ। ତ ଘରେ ଆସିକି ପହଞ୍ଚିଲା ବେଳକୁ 2ଟା ପରେ ହେଇଯାଇଥିବ। ତ ଆସିକି ରୋଷେଇ କରି ଖାଇବା ପସିବୁଲ୍ ନୁହଁ। ତାପରେ ହୋଟେଲରେ ଖାଇବା ତ ସିଏ ବି ଜମା ପସନ୍ଦ କରନ୍ତିନି। ବାକି ମୁଁ କହିଲି ମୋର ବି ଦେହ ଭଲ ନାହିଁ, ତ କାହିଁକି ବାହାରେ ଖାଇବା। ତାପରେ ବାହାରେ ଖାଇଲେ ଆମେ ସାତ ଘଡ଼ିରେ ଯେଉଁ ଘାଣ୍ଟିଆଟା ତିଆରି ହୁଏ ସ୍ପେଶାଲି, ସେଇଟା ହିଁ ଖାଇପାରିବାନି। ସେଇଥିପାଇଁ ମୁଁ ସକାଳୁ ଦ୍ୱିପହର ପାଇଁ ରୋଷେଇ ସାରିଦେଲି, ତା ସହିତ ସକାଳୁ ଖାଇବା ପାଇଁ ସୁଜି ଉପମା ବି ବନେଇଦେଲି। ତ ସବୁ କିଛି ବନେଇ ସାରିଲା ପରେ ତାପରେ ମୁଁ ଯାଇକି ରେଡ଼ି ହେବି। ରେଡ଼ି ହେଇସାରିଲା ପରେ ଯାଇକି ମୋ ଗୁଲୁନାର, ମୋର ଓ ତା ବାବାର ଯିବୁ ତାକୁ ପରୀକ୍ଷା ହଲ୍କୁ ନେଇକି। ମୋର ତ ଯିବାର ନଥିଲା, ତା ବାବା ନେଇକି ଯିବା କଥା। ହେଲେ ମୋ ଗୁଲୁନା କହିଲା ଯେ ତୁ ମୋ ସହିତ ଚାଲ ବୋଲି। ସେ ଫୋର୍ସ କଲା ବୋଲି, ଯେହେତୁ ଛୋଟ ପିଲାଟା ନା, ତ ସେ ଫୋର୍ସ କରୁଛି, ତ ନିହାତି ଯିବାକୁ ପଡ଼ିବ। ତାର ଯେକୌଣସି ପରୀକ୍ଷା ହେଲେ ମୁଁ ତାକୁ ସାଙ୍ଗରେ ଧରିକି ଯାଏ ନା, ତ ସେଇଥିପାଇଁ ସେ ଏଇଥର ତା ବାବା ନେଇକି ଯାଉଛନ୍ତି ବୋଲି ସେ କହୁଛି ତୁ ମୋ ସହିତ ଚାଲ, ତୁ ଗଲେ ବି ତୁ ଯିବୁ, ତା ସହିତ ବାବା ବି ଯିବେ। ଜଲ୍ଦି ଜଲ୍ଦିରେ ଖାଇବା ତ ବନେଇଦେଲେ, ହେଲେ ଖାଇବା କେମିତି ହେଇଥିବ କେଜାଣି, ଖାଇଲେ ଯାଇକି ଟେଷ୍ଟ କଲେ ଜଣାପଡ଼ିବ ସବୁ କିଛି ଠିକ୍ଠାକ୍ ଅଛି କି ନାହିଁ। ମୁଁ ତ ରେଡ଼ି ହେଇଗଲି ଆଉ ମୋ ଗୁଲୁନା ବି ରେଡ଼ି ହେଉଛି। ସବୁ କାମ ସାରି ସେ ଜୋତା ପିନ୍ଧିବାରେ ପୁରା ବିଜି ଅଛି ଏବେ। ଘରୁ ବାହାର ସାରି ଆମେ ଯାଇଥିଲୁ ମନ୍ଦିର ଟିକେ, ଶିବ ମନ୍ଦିର। ଯେହେତୁ ଶନିବାର ଥିଲା, ତାପରେ ଯିବା ବାଟରେ ବି ଶିବ ମନ୍ଦିର ହିଁ ପଡ଼ିଥିଲା। ତ ସେଥିପାଇଁ ସେଠୁ ସାରିକି ଆମେ ଗଲୁ ପରୀକ୍ଷା ହଲ୍କୁ। ଦେଖନ୍ତୁ ପରୀକ୍ଷା ହେଲେ କେତେ ଭିଡ଼, ଏତେ ଲୋକ ଅଛନ୍ତି ଯେ ସମସ୍ତଙ୍କର ଗାର୍ଡ଼ିଆନ୍ ଆସିଛନ୍ତି। ତ ପିଲା କମ୍ ଦେଖାଯାଉଛନ୍ତି, କିନ୍ତୁ ବଡ଼ ଲୋକ ବହୁତ ଅଧିକା ଦେଖାଯାଉଛନ୍ତି। ମୁଁ ତାକୁ ନେଇକି ଯାଇଥିଲି ସତ, ହେଲେ ମୋ ଦେହ ସେଦିନ ବହୁତ ଖରାପ ଥିଲା ଆଉ ମୋତେ ଜମା ବି ଭଲ ଲାଗୁନଥିଲା। ସ୍କୁଲ ଆଗରେ ବି ସେମିତି କିଛି ନଥିଲା ବସିବା ପାଇଁ ଗୋଟେ ଜାଗା। ସେଥିପାଇଁ ସ୍କୁଲ ପାଖରେ ଥିବା ଗୋଟେ ବଡ଼ ପଡ଼ିଆଟେ, ଏତେ ବଡ଼ ପଡ଼ିଆଟେ ଥିଲା ଯେ ତାକୁ କ୍ୟାମେରାରେ ଉଠେଇଲା ବେଳକୁ ନା ସେ ଦେଖାଯାଉଛି ସତେ ମରୁଭୂମି, ରାଜସ୍ଥାନରେ ଯେ ମରୁଭୂମି ଅଞ୍ଚଳ ଦେଖାଯାଏନି ସେମିତି ହିଁ ଦେଖାଯାଉଛି। ଆଉ ସବୁ ଗାର୍ଡ଼ିଆନ୍ ମାନେ ଏଇ ପଡ଼ିଆରେ ହିଁ ବସିଥିଲେ, କିଏ ଶୋଇଛି କିଏ ବସିଛି ଏମିତି କରିଛନ୍ତି। ମୋ ଗୁଲୁନାର ବି ପରୀକ୍ଷା ସରିଗଲା ଆଉ ତାକୁ ମୁଁ ଅପେକ୍ଷା କରିଛି କେତେବେଳେ ବାହାରିବ। ଏତେ ଲୋକ ଭିତରେ ନା ସେ ମୋତେ ଦେଖାଯାଉନି କେଉଁଠି କାହିଁ। ମୁଁ ତାକୁ ବହୁତ ଖୋଜାଖୋଜି କଲା ପରେ ଯାଇକି ଗେଟ୍ ପାଖକୁ ଯାଇକି ଦେଖିଲି ତ ଅଛି କି କ'ଣ ସେଠି। ତ ତାପରେ ଲାଷ୍ଟକୁ ସିଏ ମୋତେ ତା ସାଙ୍ଗର ମାମା ନମ୍ବରରୁ ଫୋନ୍ କଲା କି ମା ମୁଁ ଏଇଠି ଅଛି ବୋଲି। ତାପରେ ମୁଁ ତା ପାଖକୁ ଗଲି, ସେଠୁ ଆସିଲା। ଫେରିଲା ପରେ ଆମେ ଖାଇବାରେ ବସିଗଲୁ ଆଉ ଘାଣ୍ଟିଆ ତ ବହୁତ ଭଲ ହେଇଥିଲା, ମୁଁ ବି ରଖିଦେଇଛି କାଲି ପାଇଁ ଖାଇବୁ ବୋଲି। ତାପରେ ଆସିକି ମୁଁ ଟିକେ ରେଷ୍ଟ ନେଇଥିଲି। ତ ଘରର ସବୁ କାମ ସାରି ତାପରେ ମୁଁ ବସିଗଲି ଟିକେ ସିଲେଇ କରିବାରେ, କାହିଁକିନା ସକାଳୁ ଆସିଥିଲେ ଜଣେ ମୋର ସେ କଷ୍ଟମର, ସେ ସବୁବେଳେ ତାଙ୍କ ଲୁଗାପଟା ମୋତେ ଦିଅନ୍ତି। ତ ସେ ଆଜି ଆସିକି କହିଲେ କି ମୋର ବ୍ଲାଉଜଟା ଟିକେ ସିଲେଇ କରିଦେବ, କପଡ଼ା ନେଇକି ଆସିଥିଲେ। ତ ମୋର ସୋମବାର ଦିନ ପିନ୍ଧିକି ଯିବାର ଅଛି ଗୋଟେ ଜାଗା। ତ ମୁଁ ତାଙ୍କୁ ମନା କରିଥିଲି କି ମୋର ହାତ ଖରାପ, ତ ମୁଁ ଜମା ବି କରିପାରିବିନି। ସେ ନଛୋଡ଼ ବନ୍ଧା ପୁରା, ସେ ମୋତେ ଜବରଦସ୍ତି କରିକି କହିଲେ ଯେ ହଉ ପ୍ଲିଜ୍ ଟିକେ କରିଦେବ ବୋଲି। ତ କ'ଣ କରିବି ଆଉ, ମୁଁ ଯେ ତାଙ୍କୁ ମୁଁ ଭାବିଲି ମୁଁ ତାଙ୍କୁ ଯଦି ଫେରେଇ ଦିଏ ତ ତାହେଲେ ପୁଣି ମୋ ପାଖକୁ କାମ ସେ ଆଣିବେ କି ନାହିଁ କେଜାଣି। ସେଇ କଥା ଭାବିକି ଦେହ ଖରାପ ଥାଉ ବରଂ ମୁଁ ଟିକେ ବସି ବସିକିନା ସିଲେଇ କରିବାରେ ଲାଗିଗଲି। ତ ଯେହେତୁ ମୋତେ ବ୍ଲାଉଜ୍ ଗୋଟେ ସିଲେଇ କରିବାକୁ ବହୁତ କମ୍ ସମୟ ଲାଗେ, କିନ୍ତୁ ଆଜି ମୋତେ ବହୁତ ଅଧିକ ସମୟ ଲାଗୁଥିଲା, କାହିଁକିନା ମୋ ହାତ ତ ଖରାପ ଥିଲା, ଯେଉଁଥିପାଇଁ କି ମୁଁ ସିଲେଇ କରିପାରୁନଥିଲି। ହାତଟା ଉଠେଇଲା ବେଳକୁ ମୋତେ କଷ୍ଟ ହେଉଥିଲା, ଯେଉଁଥିପାଇଁ କି ମୋତେ ଟିକେ ଲେଟ୍ ହେଇଗଲା ସିଲେଇ କରିବାରେ। ଏ ବ୍ଲାଉଜଟି ମୋର ସମ୍ବଲପୁର ପ୍ୟାଟର୍ନରେ ଥିଲା, ତ ତା'ର ଆଗ ପଟଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ପ୍ରିନ୍ସେସ୍ କଟ୍ରେ ଆଗ ହୁକ ବାଲା କରିଥିଲି। ମୁଁ ସବୁବେଳେ ପ୍ରିନ୍ସେସ୍ କଟ୍ର ପଛ ହୁକ ବାଲା କରେ, କିନ୍ତୁ ଆଜି ମୁଁ ପ୍ରିନ୍ସେସ୍ କଟ୍ର ଆଗ ହୁକ ବାଲା କରିକି ଦେଖୁଥିଲି କି ଭଲ ହେଉଛି କି ନାହିଁ, ପିନ୍ଧିବା ପାଇଁ ଫିଟିଂ ଭଲ ଆସୁଛି କି ନାହିଁ। ତ ସେଥିପାଇଁ ତ ଆଗ ହୁକ ବାଲା କରିଥିଲି। ଭାବୁଛି ଆଜି ଏଇ ବ୍ଲାଉଜଟା କମ୍ପ୍ଲିଟ୍ କରିଦେବି, ଦେଖିବା କ'ଣ ହେଉଛି। ତ ଯଦି ବ୍ଲାଉଜଟା ମୋର ଆଜି ସରିଗଲା, ତାହେଲେ ମୁଁ ତାର ଫାଇନାଲ୍ ଲୁକ୍ କେମିତି ଦେଖାଯାଉଛି ଆପଣମାନଙ୍କୁ ଦେଖେଇବି ଆଉ ଆପଣମାନେ ମୋତେ କମେଣ୍ଟ କରି କହିବେ କି ବ୍ଲାଉଜଟା କେମିତି ଲାଗୁଛି ବୋଲି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଦେଖନ୍ତୁ, ଏଇ ପ୍ରକାର ମୁଁ ବ୍ଲାଉଜଟା କରିଥିଲି। ପାଇପିନ୍ ବସେଇଥିଲି ଆଉ ପଛରେ ମୁଁ you cut କରିଥିଲି ଯେଉଁ ତାର ଡିଜାଇନଟା। ଆଉ ତାର ଯେଉଁ ଏଇ ପ୍ୟାଟର୍ନଟା, ଯେଉଁ ସମ୍ବଲପୁରୀ ପ୍ୟାଟର୍ନଟାର କପଡ଼ା ବହୁତ ବଳେଇଥିଲା, ତ ମୁଁ ଭାବିଲି ଆଗ ପଟରେ ବି ଲଗେଇଦିଏ, ଭଲ ଲାଗିବ। ତ ମୁଁ ଆଗ ପଟରେ ବି ଲଗେଇ ଦେଇଥିଲି ଆଉ ଭଲ ବି ଦେଖାଯାଉଛି।
2,000 years later.
ତା ପରଦିନ ସକାଳୁ ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। 2024ର ପ୍ରଥମ ବର୍ଷା ଏଇଟା। ତ ବହୁତ ଥଣ୍ଡା ଲାଗୁଥିଲା। ହେଲେ ଆଉ ଏ ବର୍ଷା ଦେଖିକି ତ ମୋ କୁଲୁନା ଆଉ ମୁଁ ଜମା ବି କମଳ ତଳୁ ଓହ୍ଲଉନଥିଲୁ, ବେଡ଼୍ରେ ଶୋଇକି ହିଁ ରହୁଥିଲୁ। ରୋଷେଇ କେବଳ ଜଲ୍ଦି ଜଲ୍ଦି ସାରି ଦେଇକି ଆସି କେବଳ କମଳ ତଳେ ବସିକି ହିଁ ଆମେ ଟିଭି ଦେଖୁଥିଲୁ, ମୋବାଇଲ ଦେଖୁଥିଲୁ, ଯାହା ବି କିଛି କରୁଥିଲୁ।